ଦୀର୍ଘ 21 ଦିନର ଯାତ୍ରା ସାରି ଶାଶୁ ଘରକୁ ଫେରିଲେ ମା ନାରାୟଣୀ। ବେଗୁନିଆପଡ଼ାଠାରେ ପଞ୍ଚବାର୍ଷିକ ଠାକୁରାଣୀ ଯାତ୍ରା ବୁଧବାର ଦିନ ଉଦଯାପିତ ହୋଇଛି। ଗତ ଏପ୍ରିଲ 27 ତାରିଖରୁ ଏହି ଯାତ୍ରା ଆରମ୍ଭ ହୋଇ 21 ଦିନ ଚାଲିବା ପରେ 17 ତାରିଖ ଦିନ ଶେଷ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମା ବାପା ଘରୁ ବିଦାୟ ନେଇ ଶାଶୁ ଘରକୁ ବାହୁଡ଼ିଛନ୍ତି। ଅସ୍ଥାୟୀ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ପରେ ଏକ ଭାବ ବିହ୍ୱଳ ପରିବେଶରେ ସମସ୍ତ ଶ୍ରଦ୍ଧାଳୁ ବିରାଟ ପଟୁଆରରେ ଯାଇ ମାଙ୍କ ଶାଶୁ ଘରେ ବିଦାୟ ଦେଇ ଫେରିଛନ୍ତି। ଶ୍ରଦ୍ଧାଳୁମାନେ ଫଳ, ପରିବା, ଶାଢ଼ୀ, ଉଖୁଡ଼ା, ମୁଢ଼ି, ମିଷ୍ଟାନ୍ନ ସାଙ୍ଗକୁ କେତେକଣ ଜିନିଷ ଶଗଡ଼ରେ ନେଇ ମାଙ୍କ ଶାଶୁ ଘରେ ଛାଡ଼ି ବିଦାୟ ଦେଇ ଆସିଛନ୍ତି। ଏପ୍ରିଲ 27 ଅକ୍ଷୟ ତୃତୀୟା ଦିନ ମା ନିଜ ମନ୍ଦିରରୁ ନିମନ୍ତ୍ରଣର ସହ ପୂଜା ପାଠ କରି ବଡ଼ ସାହିରେ ରହିଥିବା ମାଙ୍କ ଅସ୍ଥାୟୀ ମଣ୍ଡପ ତଥା ବାପା ଘରେ ମାଙ୍କୁ ବିଜେ କରାଯାଇଥିଲା। ଅସ୍ଥାୟୀ ମଣ୍ଡପରେ ପ୍ରତ୍ୟେକ ଦିନ ପାରମ୍ପରିକ ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥମେ ସକାଳ ଆଳତି ସହ ବାଳଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟା ଆଳତି ପରେ ମା ଗ୍ରାମ ଦେବୀ ମା ନାରାୟଣୀଙ୍କୁ ସାଜସଜା ସହିତ ବିରାଟ ପଟୁଆର ବାଣ ସଜାରେ ଗ୍ରାମ ପରିକ୍ରମା କରାଯାଇଥିଲା। ମା ଗ୍ରାମ ଦେବୀଙ୍କୁ ବ୍ରାହ୍ମଣମାନେ ଧରୁଥିବା ବେଳେ ମା ନାରାୟଣୀଙ୍କୁ ଡେରା ସମ୍ପ୍ରଦାୟକ ଦେଶୀ ବେହେରା ବେହେରା ମୁଣ୍ଡରେ ଧରି ଗ୍ରାମ ପରିକ୍ରମା କରିଥିଲେ। ମାଙ୍କ ଘଟ ଆଗରେ ମା କାଳୀଙ୍କ ପରଭା ନୃତ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମଙ୍ଗଳବାର ଦିନ ମାଙ୍କ ଯାତ୍ରାର ଶେଷ ଦିନ ସନ୍ଧ୍ୟା ଆଳତି ପରେ ସମସ୍ତ ସାହି ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପ୍ରତ୍ୟେକ ସାହି କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିସହ ପ୍ରତ୍ୟେକ ସାହିରେ ଆକର୍ଷଣୀୟ ମେଢ଼ ସହ ତୋରଣ ନିର୍ମାଣ ଅତି ଆକର୍ଷଣ ଥିଲା। ଅପରପକ୍ଷରେ ମୀନା ବଜାର, ବିଭିନ୍ନ ଦୋଳିର ମଜା ନେଉଥିଲେ ଲୋକେ। ଯାତ୍ରାର ଅନ୍ତିମ ଦିନରେ ବେଗୁନିଆପଡ଼ାର ସମସ୍ତ ସାହି ମଧ୍ୟରୁ 20ଟି ସାହିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସବୁଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବେଗୁନିଆପଡ଼ା ଥାନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।